ମଟନ ହେଇଛି, ଚିକେନ ହେଇଛି, ମାଛ ହେଇଛି, ସାଧା ହେଇଛି, ସବୁ ଯିଏ ଯାହା ପାରିବ ଖାଇବ। ଅଜିତ କହୁଥିଲା ଆଜି ତା ଭଉଣୀ କେହି ମନ୍ଦିରକୁ ଆଣିବ, ମୋ ବାହାଘର ହବ, କେହି ଯାଅନି, ଚତୁର୍ଥୀ ଦିନ ବି ଖାଇବ ପିଇବ, ଯିଏ ଯାହା ଯୋଉ ବ୍ରାଣ୍ଡର।
ଆରେ
କିଏ ମରିବା ପର୍ଯ୍ୟନ୍ତ ବଞ୍ଚିଥା। କିରେ, ତୋର ଇଏ କି ବେଶ?
କଥା କଣ କି, ତମ ବର ବେଶ ଦେଖି ସାରିଲା ପରେ ଆଉ ମୁଁ ସମ୍ଭାଳି ପାରିଲିନି।
କାଇଁ?
ମୁଁ ବି ବାହା ହେଇ ପଡିଲି ଆଉ।
ହଁ, ଓଡ଼ିଆଙ୍କର ତ ଗୋଟେ ବଦଭ୍ୟାସ ଅଛି, ଆଉ ଜଣକୁ ଯଦି ପରୀକ୍ଷା ଲାଗିବ ସେଠି ସମସ୍ତେ ପରୀକ୍ଷା କରିବେ। ଆଉ ତ ବୋଉ କାଇଁ ମଶାଣି ଭାଇଜ କାହିଁକି?
ଏ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛ? ଭାଇକି ମୁଣ୍ଡିଆ ମାରୁନା।
ଭାଇ, ଏଇଠି କଲି।
ହଲେ। ହଉ, ସେଇଠି କର, ମୁଁ ଟେଷ୍ଟ ନଉଛି। ଲୁଗା ଟିକେ ଟେକୁନା।
କଣ?
ଏ?
କଣ ଟେକିବ?
ଲୁଗା ଟିକେ ଟେକିବ, ମୁଁ ଦେଖିବି। ଫ୍ୟାସ୍ ଫ୍ୟାସ୍।
ଲୁଗା ଟେକେ।
ହଁ, ଫ୍ୟାସ୍ ଦେଖିବି।
ଏ ଭାଇ, ମୁହଁ ଦେଖିବାକୁ କନ କନ ହେଲେଣି, ତମ ମୁହଁଟା ଟିକେ ଦେଖେଇ ଦଉନା।
ଭାଇ, ଦେଖିବେ ତ? ହଉ ଦେଖନ୍ତୁ।
ହଁ, ଦେଖ। ଇଏ କି ପାପ କାମ ବେ?
ଜମା ନୁହଁ।
ବେ, ଭାଇ ହେଇକି ଭଉଣୀ କି ବାହା ହେଇଗଲୁ?
ନାଇଁ ନାଇଁ, ସିଏ ମୋ ଭାଇ ନୁହଁ କି ମୁଁ ତାଙ୍କ ଭଉଣୀ ନୁହଁ।
ହଁ? ଆଉ?
ସିଏ ମୋ ପ୍ରେମିକ ଆଉ ମୁଁ ତାଙ୍କ ପ୍ରେମିକା।
5 ବର୍ଷ ହେଲାଣି ଏକାଠି ବେପାର କରୁଥିଲୁ, ବାଳ ବେପାର। ପଇସା ଅଭାବରୁ ବାହା ହେଇ ପାରୁନଥିଲୁ। ଟଙ୍କା ଦେଲ, ସେଇ ଟଙ୍କାରେ ଅଧା ତା ନାଁରେ ଡିପୋଜିଟ୍ କରିଦେଲି, ଆଉ ଅଧା ମନ୍ଦିରରେ ବାହା ହେଇ ପଇଲି।
ଆଉ ମୋ ବାହାଘର?
ହବ, ଅରୁଆ ଡାଲମା ହେଇଛି, ଖାଇ ଦେଇକି ଯିବ।
ଚୁପ! ତା ଶିଶୁ ବାଳ ସଜେଇକି ମତେ କହୁଛୁ ଅରୁଆ ଡାଲମା ଖାଇକି ଯିବ।
ଭାଇ, ତମେ ମନ ଦୁଃଖ କରୁଛ କି? ଜମା ମନ ଦୁଃଖ କରନି।
ଜମା କରନି।
ଆଉ ଭାଇ ଡାକ ନା, ଭାଇ ଡାକିଲା ବେଳକୁ ମୋ କାନରେ କିଏ ଗୋଟେ ଶାଗୁଳ ଖେଞ୍ଚିଲା ଭଳିଆ ଲାଗୁଛି।
ଆଁ?
ତମେ ଭାବିନିଅ ଜାନି ଯୌତୁକ ଦେଇ ଝିଅ ବାହାଘର କରୁଛ।
ହଁ, ମୂଳରୁ ମାଇପ ନାହିଁ, ଝିଅ ନା ଅଲିଣି।
ଆମକୁ ଖାଲି ଏତିକି ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନଟା ଯେମିତି ସୁଖ।
ହଁ ବେ, ଏମିତି ଆଶୀର୍ବାଦ କରିବି ଯେ ଯେମିତି ମାସକୁ ଛେଳି ଛୁଆ ଜନ୍ମ କଲା ଭଳିଆ 10 12 ଛୁଆ ଜନ୍ମ।
ହଁ। 11ଟା, 11ଟା ଟୋଟାଲ। ଫାଙ୍କା ଦେବି ନାହିଁ କି ଫୁର୍ସତ ଦେବି ନାହିଁ, ଠିଆରେ ଠିଆରେ।
ହଁ, ଖାଇବା ପତ୍ର ଦବୁଛି, କଳମ ପତ୍ର ଖାଇବାକୁ ଦଉନି, ମରିଯିଏ।
ହଁ। ଆଉ ହଁ।
ଭାଇ, ଆଗୁଆ ନିମନ୍ତ୍ରଣ ରହିଲା, ମୋ ପୁଅ ଏକୋଇଶିଆକୁ ନିଶ୍ଚୟ ଆସିବ।
ଆଉ ତୋ ଛେଳି ଛୁଆକୁ ଜନ୍ମ କରିବୁ ତା ଏକୋଇଶିଆକୁ ଯିବି ଆଉ।
ଆଉ ଶୁଣ, ମୋ ପୁଅ ପାଇଁ ସୁନା ଚେନ୍ ନେଇକି ଯିବ।
ହଁ।
ତା ନହେଲେ ମୋ ପୁଅ ତମ ମୁହଁରେ ଶୁଶୁ କରିଦବ।
ସୁନା ଚେନ ନୁହେଁ, ଏଇ ଯୋଉ ଜାଲ ପକଉଛନ୍ତି ତା ଗୁଡିକି ମାଳ କରିକି ନେଇକି ଦେଇଦେବି।
ଆଉ ହଉ, ତମେ ଯାହା ନିଅ, କିନ୍ତୁ ଯିବ ନିଶ୍ଚୟ।
ହଁ।
ଆଉ କଣ୍ଟ୍ରୋଲ କରିପାରୁନାହିଁ।
ବେ, ତୁ ତ ଟୋକାଟା କଣ୍ଟ୍ରୋଲ କରିପାରୁନୁ, ମୁଁ ବୁଢାଟା କେମିତି କଣ୍ଟ୍ରୋଲ କରିବି?
ଖାଲି ଚଉଠିଟା ସରିଦିଏ। ଏ ମୁଣ୍ଡିଆ ମାରି ପଳେଇବା।
ଆମେ ଏଥର ଆସୁଛୁ ଭାଇ।
ଏ ଯାବେ ଭାଇ ରେ।
ବାଏ।
ଖାଲି ଚଉଠିଟା ସାରିଦିଏ।
ଯଦି ସାରିଲେ ତୋର ଆଉ ଏ ରଙ୍ଗ ରହିବ ନା ରେ? ଆଉ ବହୁତ ଦେଖିପାରିବୁ ନା ତୁ? ଶଳା ନେଇକି ଚାଲିଗଲା, ମୁଁ ଶିଶୁପାଳ ହେଇଗଲି। ନା ନା, ମୁଁ ତ ବାହାରି ଆଉ ଏଇଟା ମୋର ପ୍ରମିଜି, ଆଉ ମୋ ଶପଥ କରିକି ମୋ ମା ପେଟକୁ।